ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ଥାନା ନିକଟସ୍ଥ ଆଙ୍କୁଲା ପଞ୍ଚାୟତ ବାଉରିସାହିରେ ଏକ ଲୋମହର୍ଷଣକାରୀ ଘଟଣା ଘଟିଯାଇଛି। ଏକା ସାଙ୍ଗରେ ମା ଓ ପୁଅର ସନ୍ଦେହଜନକ ଭାବେ ମୃତ୍ୟୁ ଘଟିଛି। ବାଲୁଗାଁ ଥାନା ଆଙ୍କୁଲା ଚଟିଗ୍ରାମ ବାଉରିସାହିରେ ବିବୁ ନାୟକଙ୍କ ପତ୍ନୀ ସସ୍ମିତା ନାୟକ ଓ 3 ବର୍ଷର ପୁଅ ହାପିଙ୍କ ମୃତ୍ୟୁ ଘଟିଛି। ତେବେ ପରିବାର ପକ୍ଷରୁ ଏହା ଆତ୍ମହତ୍ୟା ବୋଲି ଦାବି ହୋଇଛି। ଉଭୟ ମା ଏବଂ ପୁଅ ବେକରେ ଦଉଡ଼ି ଲଗାଇ ଆତ୍ମହତ୍ୟା କରିଛନ୍ତି ବୋଲି ମୃତ ସୁସ୍ମିତା ନାୟକଙ୍କ ଶାଶୁ କହିଛନ୍ତି। ଅଧିକ ଯୌତୁକ ପାଇଁ ମୋ ଝିଅ ଏବଂ ନାତିକୁ ଶାଶୁ ଶ୍ୱଶୁରଙ୍କ ସମେତ ଅନ୍ୟମାନେ ମିଳିମିଶି ହତ୍ୟା କରିଛନ୍ତି ବୋଲି ମୃତ ସୁସ୍ମିତା ନାୟକଙ୍କ ବୋଉ କହିଛନ୍ତି। ଘଟଣାସ୍ଥଳରେ ବାଲୁଗାଁ ଏସ୍ଡିପିଓ, ବାଲୁଗାଁ ପୋଲିସ ଏବଂ ସାଇଣ୍ଟିଫିକ୍ ଦଳ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି ବୋଲି ବାଲୁଗାଁ ଏସ୍ଡିପିଓ ମାନସ ରଞ୍ଜନ ବାରିକ କହିଛନ୍ତି।
ଝିଅକୁ ଏଇଟା 9 ବର୍ଷ ତଳେ ମୁଁ ବାହା ଦେଇଥିଲି। ତା ପଛକୁ ଡିମାଣ୍ଡ ଦେଇଥିଲି 7 ଲକ୍ଷ ଟଙ୍କା, 5 ଲକ୍ଷ ଟଙ୍କା ଦେଇଦେଇଛି, ଆଉ 2 ଲକ୍ଷ ଟଙ୍କା ବାକି ଅଛି ବୋଲେ ଝିଅ ଘରକୁ ଝଗଡ଼ା ହେଇକି ଡିମାଣ୍ଡ ଖୋଜିକି ଝିଅକୁ ଏବେ କାଲି ମୋତେ ମୂର୍ତ୍ତି କଷିଦି। ତା ପଛକୁ ମୁଁ ଝିଅକୁ, ନାତିକି।
କାହାକୁ କାହାକୁ ମାରି ଦେଇଛନ୍ତି? ତମ ଝିଅ ନାଁ କ'ଣ ଥିଲା?
ସସ୍ମିତା ନାୟକ।
ନାତି ନାଁ?
ହାପି ନାୟକ।
ଆଚ୍ଛା, କ'ଣ ପାଇଁ ମାରିଲେ?
ଡିମାଣ୍ଡ ଦେଲିନି ବୋଲେ।
କିଏ ମାରିଲା?
ତା ଶାଶୁ ଶ୍ୱଶୁର ମାରିଲା, ଭାଗି ନାୟକ। ତା ପଛକୁ ବିଦୁ ନାୟକ, ତା ପଛକୁ ତା ଦିଅର ହର ନାୟକ, ତା ପଛକୁ ପୂଜା ନାୟକ, ତା ମାଉସୀ ଶାଶୁ ପୁଅ ସୁମ ନାୟକ। ସେଇଥିରେ ବାଦି ଅଛି। ହଁ।
ତାପରେ ଯେଉଁମାନେ ତମ ଝିଅକୁ ହତ୍ୟା କରିଛନ୍ତି ବୋଲି ତମେ ଭାବୁଛ, ଯେଉଁ ଅଭିଯୋଗ କରୁଛ, ସେ ହତ୍ୟାକାରୀମାନଙ୍କୁ କିଭଳିଆ ଦଣ୍ଡ ମିଳିବା ଦରକାର?
ତାକୁ କି ସାରେ ନ୍ୟାୟ, ମୋତେ ନ୍ୟାୟ ଦରକାର, ତାକୁ କି ଦଣ୍ଡ ଦରକାର।
କି ଦଣ୍ଡ ଦରକାର?
କଠୋର ଦଣ୍ଡ ଦରକାର।
ସିଏ କାଲି କେମିତି ମଲା ବୋଲେ, ଆମେ ଦୁଆର ଖୋଲିଲା ବେଳକୁ ସିଏ ଫ୍ୟାନରେ ପଡ଼ିଲେ।
କେମିତି ମଲା? କିଏ କିଏ ମରିଯାଇଛନ୍ତି?
ନାତି, ପୁଅ, ବୋଉ।
ନା, କିଏ ମାରିଲା?
କିଏ ମାରିଲା ଆମେ କ'ଣ, ସିଏ ତ ଦୌଡ଼ି ଦେଇଛନ୍ତି ଆମେ।
ସେମାନେ କହୁଛନ୍ତି, ତାଙ୍କ ପରିବାର କହୁଛନ୍ତି ତମେ ତାଙ୍କୁ ହତ୍ୟା କରିଦେଇଛ।
ମୁଁ କିଛି କରିପାରିବିନି। ମୁଁ ନଥିଲି, ମୁଁ ବାଇଗଣ ପଦାରେ ସେଇ ତା ବିଲରେ ଟିକେ ଯାଇଥିଲି। ବୋଉ ନାତି ସେମାନେ ଭାତ ପାଣି
ତମେ ଅଧିକା ଯୌତୁକ ମାଗୁଥିଲ, ସେଇଥିପାଇଁ ତାକୁ ମାରିଦେଲ?
ନା, ମୁଁ ଏକେନେ ବିଲକୁଲ ନା। ମୁଁ ସିଏ ମୋତେ କହିଲା, ଭଉଣୀ, ମୋ ଝିଅକୁ ବୋଉ କରେ।
ବୋହୂ ତମର ବହୁତ ଭଲ?
ହଁ।
କେତେ ଭଲ?
ବୋଉ ମୋର ସେ ଗୋଟାକ, ମୁଁ ତ ଆଗେ ଆଣିଥିଲି, ମୁଁ ସେ ମୋର ବଡ଼।
କାହିଁ ତାକୁ ମାରିଲ?
ମୁଁ ଅକାରେ ମାରିନି।
କିଏ ମାରିଲା?
ତାକୁ ଆମର ପରିବାର କିଏ ଛୁଁ, ସିଏ ଆମ ବୋଉ, ଆମେ ନାତି, ଆମେ ମାରିବାକୁ କିଏ କହିବ କି? ଆମ ହାତ ଆସିବ କି? ଆମ ନିଜ ବୋଉକୁ ପୁଅକୁ ମୁଁ ତା ମାରିବୁ? ମୋ ପୁଅ ଯାଇକି କେଉଁ ବାହାରି ବିଦେଶ ଅଛି, ମୁଁ ବୋଉଟାକୁ ନାତିଟାକୁ ମାରିବି? ମୋ ପୁଅ ପୁରା ପେଟରେ ଛୁଆ ଥିଲା, ଗଲା ଯେ ମୁଁ ହାଇଟେକ୍ ମେଡ଼ିକାଲରେ ଧରିକିରି ତାକୁ ଅପରେସନ୍ କରିକି।
ମୁତଫିଙ୍କ ମାଆଙ୍କ ଲିଖିତ ରିପୋର୍ଟ ଅନୁସାରେ ବାଲୁଗାଁ ଥାନା କେସ୍ ନମ୍ବର 64/2021 ରୁଜୁ କରାହେଇକି ତା'ର ତଦନ୍ତ ଚାଲିଛି। ସାଇଣ୍ଟିଫିକ୍ ଟିମ୍ ବି ଆସିଥିଲେ, ତାଙ୍କ ସହ ସ୍ପଟ୍ ଭିଜିଟ୍ ହେଲା ଆଉ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ସାମ୍ନାରେ ସାକ୍ଷୀମାନଙ୍କ ଏବଂ ତାଙ୍କ ସମ୍ପର୍କୀୟମାନଙ୍କ ସାମ୍ନାରେ ଇନକ୍ୱେଷ୍ଟ ହେଇଛି। ଆଉ ୟା ପରେ ଆମେ ପୋଷ୍ଟମର୍ଟମ୍ ପରେ ଯାହା କିଛି ପୋଷ୍ଟମର୍ଟମ୍ ରିପୋର୍ଟ ଆସିଲା ପରେ ତା'ର ଏକ୍ଜାକ୍ଟ କାରଣ କ'ଣ ଜଣାପଡ଼ିବ।
ମୃତାର ଶାଶୁ ଶ୍ୱଶୁରକୁ ଆପଣ ଗିରଫ କରାଯାଇଛି?
ଗିରଫ ବର୍ତ୍ତମାନ କାହାକୁ କରାଯାଇନାହିଁ, ଆମେ ଖାଲି ଅଟକ ରଖିଛୁ, ପଚରାଉଚରା ଚାଲିଛି, ଅନୁସନ୍ଧାନ ଏବେ ବି ଚାଲିଛି।